ହଁ ପିଲେ, ଆମେ ପଢ଼ିଛେ ଦୁଇଟା ମୂଳ ନା କାଣ୍ଡ। କିଏ କଣ? ରସୁଣ ଆଉ ପିଆଜ। ଇଏ ମୂଳ ନୁହଁ, କାଣ୍ଡ। କି କାଣ୍ଡ? ସଲକ କନ୍ଦ କାଣ୍ଡ। ପିଆଜ ପିଆଜ ଆଉ ରସୁଣ ରସୁଣ। ଏ ବିଷୟରେ ମୁଁ ଅନେକ ଥର କହିଛି ଆଉ ଏହାର ଗୁଣ ବି ବର୍ଣ୍ଣନା କରିଛି। ତୁମେମାନେ ଯଦି ବ୍ୟବହାର କରୁଥିବ ତାହେଲେ ଭଲ। ସେମିତି ଆମ ନାକ ଆଉ କାନ କେଉଁଥିରେ ତିଆରି? ଅସ୍ଥିରେ। ସେ ଅସ୍ଥି ନା କ'ଣ? ଉପାସ୍ଥି ବା ତରୁଣାସ୍ଥି ବା କୋମଳାସ୍ଥି। କୋମଳ ଅସ୍ଥିରେ ତିଆରି ହେଇଛି। କିନ୍ତୁ ଯେଉଁଟା ହାର୍ଡ଼ ବୋନ୍, କଠିନ ଅସ୍ଥି, ହାଡ଼ କହିଥାଉ। ବାହାର କଥା ହେଲା, ଭିତରେ ଯନ୍ତ୍ର ଅନେକ ଅଛି ଆମର, ବୃକକ ଆଉ ଫୁସଫୁସ, ଲଙ୍ଗସ, ହାର୍ଟ, କିଡ଼ନୀ, କେତେ କ'ଣ ଅଛି। ଇଏ ସବୁ ଉପାସ୍ଥି ପାଇଁ ଆଉ ଯନ୍ତ୍ର ପାଇଁ ପ୍ରକୃତ ଖାଦ୍ୟ କ'ଣ? ତାହା ହେଲା ଯେ ସନ୍ଧିପଦ ପ୍ରାଣୀ। ସନ୍ଧିପଦ ପ୍ରାଣୀ କିଏ? କଙ୍କଡ଼ା ଆଉ ଚିଙ୍ଗୁଡ଼ି। ଏକଥା ଜ୍ଞାନୀମାନେ ପରେ ଗବେଷଣା କରି ଜାଣିଲେ। ତା ପୂର୍ବରୁ କିଛି ଜ୍ଞାନୀ ଅଛନ୍ତି, ଜ୍ଞାନୀ ଥିଲେ, ସେମାନେ ବି ନିୟମିତ କଙ୍କଡ଼ା ଆଉ ଚିଙ୍ଗୁଡ଼ି ଖାଆନ୍ତି, ମାଛ ଧରନ୍ତି, ବିକି ଦିଅନ୍ତି। ଆମେ ଆଜି କଙ୍କଡ଼ା ବିଷୟରେ ଆଲୋଚନା କରିବା। କଙ୍କଡ଼ା ଖାଇଲେ ଆମ ଦେହର କେଉଁ କେଉଁ ଅଙ୍ଗ ସୁସ୍ଥ ଆଉ ସବଳ ହୁଏ, କେମିତି ଶୁଣିବା। ଧରେ ମାଛ ଖାଏ କଙ୍କଡ଼ା, ଧରେ ମାଛ ଖାଏ କଙ୍କଡ଼ା, ଧରେ ମାଛ ଖାଏ କଙ୍କଡ଼ା, ଧରେ ମାଛ ଖାଏ କଙ୍କଡ଼ା, ଅତି ବୁଦ୍ଧିମାନ ଧୀବର ବୁଢ଼ା, ଧରେ ମାଛ ଖାଏ କଙ୍କଡ଼ା। ମାଛେ ଯାହା ନାହିଁ କଙ୍କଡ଼ାରେ ଅଛି, ଚିଙ୍ଗୁଡ଼ିରେ ଅଛି ତ ଥୋଡ଼ା ଥୋଡ଼ା। ମାଛେ ଯାହା ନାହିଁ କଙ୍କଡ଼ାରେ ଅଛି, ଚିଙ୍ଗୁଡ଼ିରେ ଅଛି ତ ଥୋଡ଼ା ଥୋଡ଼ା। ଧରେ ମାଛ ଖାଏ କଙ୍କଡ଼ା, ଧରେ ମାଛ ଖାଏ କଙ୍କଡ଼ା, ଅତି ବୁଦ୍ଧିମାନ ଧୀବର ବୁଢ଼ା। ଅସ୍ଥି ଉପାସ୍ଥିକୁ ମଜ୍ଜା ବୃକକକୁ, ଅସ୍ଥି ଉପାସ୍ଥିକୁ ମଜ୍ଜା ବୃକକକୁ, ଗଳନଳୀ ତଥା ଅନ୍ତ୍ରାଶୟକୁ, ଗଳନଳୀ ତଥା ଅନ୍ତ୍ରାଶୟକୁ ସମର୍ଥ କରାଏ ଶକ୍ତି ଯୋଗାଏ, ସମର୍ଥ କରାଏ ଶକ୍ତି ଯୋଗାଏ। ଅକାଳରେ ଜମା ନ କରେ ବୁଢ଼ା, ଅକାଳରେ ଜମା ନ କରେ ବୁଢ଼ା, ଅତି ବୁଦ୍ଧିମାନ ଧୀବର ବୁଢ଼ା, ଧରେ ମାଛ ଖାଏ କଙ୍କଡ଼ା, ଅତି ବୁଦ୍ଧିମାନ ଧୀବର ବୁଢ଼ା। ଅସ୍ଥି ଉପାସ୍ଥିକୁ ମଜ୍ଜା ବୃକକକୁ ଗଳନଳୀ ତଥା ଅନ୍ତ୍ରାଶୟକୁ ସମର୍ଥ କରାଏ ଶକ୍ତି ଯୋଗାଏ, ସମର୍ଥ କରାଏ ଶକ୍ତି ଯୋଗାଏ। ଅକାଳରେ ଜମା ନ କରେ ବୁଢ଼ା, ଧରେ ମାଛ ଖାଏ କଙ୍କଡ଼ା। ରକ୍ତରୁ ଶର୍କରା ଭାଗ କମାଏ, ହୃତ୍ସ୍ପନ୍ଦନକୁ ସକ୍ରିୟ ଦିଏ। ରକ୍ତରୁ ଶର୍କରା ଭାଗ କମାଏ, ହୃତ୍ସ୍ପନ୍ଦନକୁ ସକ୍ରିୟ ଦିଏ। ଲୌହର ଭାଗକୁ ସହଜେ ବଢ଼ାଏ, ଲୌହର ଭାଗକୁ ସହଜେ ବଢ଼ାଏ। ଯୁବକ ହୁଏ ପାମ୍ପରା ବୁଢ଼ା, ଧରେ ମାଛ ଖାଏ କଙ୍କଡ଼ା। ଯୁବକ ହୁଏ ପାମ୍ପରା ବୁଢ଼ା, ଧରେ ମାଛ ଖାଏ କଙ୍କଡ଼ା। ଅତି ବୁଦ୍ଧିମାନ ଧୀବର ବୁଢ଼ା, ଧରେ ମାଛ ଖାଏ କଙ୍କଡ଼ା। ରକ୍ତରୁ ଶର୍କରା ଭାଗ କମାଏ, ହୃତ୍ସ୍ପନ୍ଦନକୁ ସକ୍ରିୟ ଦିଏ। ଲୌହର ଭାଗକୁ ସହଜେ ବଢ଼ାଏ, ଯୁବକ ହୁଏ ପାମ୍ପରା ବୁଢ଼ା, ଅତି ବୁଦ୍ଧିମାନ ଧୀବର ବୁଢ଼ା। ଏଣୁ ଆମିଷାଶୀ ଖାଅ କଙ୍କଡ଼ା, ଏଣୁ ଆମିଷାଶୀ ଖାଅ କଙ୍କଡ଼ା, ଅଥବା ଚିଙ୍ଗୁଡ଼ି ଚୁନା ପକୋଡ଼ା, ଅଥବା ଚିଙ୍ଗୁଡ଼ି ଚୁନା ପକୋଡ଼ା। ଚେଷ୍ଟା କରି ଯଦି ଖାଇ ନ ପାରୁଛ, ଚେଷ୍ଟା କରି ଯଦି ଖାଇ ନ ପାରୁଛ, ବାଧ୍ୟ ହୋଇ ଖାଅ ମାଛ ରଙ୍କୁଡ଼ା। ଧରେ ମାଛ ଖାଏ କଙ୍କଡ଼ା। ଏଣୁ ଆମିଷାଶୀ ଖାଅ କଙ୍କଡ଼ା ଅଥବା ଚିଙ୍ଗୁଡ଼ି ଚୁନା ପକୋଡ଼ା। ଚେଷ୍ଟା କରି ଯଦି ଖାଇ ନ ପାରୁଛ, ଚେଷ୍ଟା କରି ଯଦି ଖାଇ ନ ପାରୁଛ, ବାଧ୍ୟ ହୋଇ ଖାଅ।
ମାଛ ରଙ୍କୁଡ଼ା ଧରେ ମାଛ ଖାଏ କଙ୍କଡ଼ା, ଅତି ବୁଦ୍ଧିମାନ ଧୀବର ବୁଢ଼ା ଧରେ ମାଛ ଖାଏ କଙ୍କଡ଼ା। କଙ୍କଡ଼ା ଯିଏ ଖାଏ ତା ଦେହର ଅସ୍ଥି, ଉପାସ୍ଥି, ଗଳନଳୀ, ଅନ୍ତ୍ରାଶୟ ଏସବୁ ସବଳ ହୁଏ। ଦେହ ରକ୍ତରେ ଆଇରନ୍ ମାନେ ଲୌହ ଶକ୍ତି ବଢ଼ାଏ, ରକ୍ତରୁ ଶର୍କରା କମାଇ ଦିଏ, ହୃତ୍ସ୍ପନ୍ଦନ ସକ୍ରିୟ ହୁଏ। ହେଲା, ହାର୍ଟ ଯାହା କହୁଛେ, ସିଏ ହାର୍ଟ ଫେଲ୍ କରନ୍ତିନି, ତା ହୃଦ ମାନେ ହୃତ୍ପିଣ୍ଡ ବନ୍ଦ ହେଇଗଲା ନା, ଏସବୁ କିଛି ହେବନି। ତେଣୁ କଙ୍କଡ଼ାରେ ବହୁତ ଗୁଣ ଅଛି। କଙ୍କଡ଼ା ଆଉ ଚିଙ୍ଗୁଡ଼ି ଆମ ଦେହ ପାଇଁ ନିହାତି ଆବଶ୍ୟକ। ଖାଇବ ନା? ଖାଅ। ହେଲେ ମୁଁ କ'ଣ ଖାଏ ଯେ, ମୁଁ ତ ଆମିଷାଶୀ, କିନ୍ତୁ ରନ୍ଧା ହେଲେ ଖାଏ।